ଦାଦନ ଖଟିବା ପାଇଁ ବାହାରିଛୁ। Welcome back to our another vlog video. ତ ଭାଇ, ଆଜି ଯାଉଛୁ ଆମେ ଗୋଟେ ଆଡ଼େ ଯାଉଛୁ, ଟ୍ରାଭେଲିଂ ବ୍ଲଗ୍ ହେବା ପାଇଁ ଯାଉଛି। ଆଉ ବେଶୀ ଦିନ ପରେ ବ୍ଲଗ୍। ତ ଚାଲ, ମୁଁ ଜଣେ ନାହିଁ, ମୋ ସହିତ ଆହୁରି ଜଣେ ଅଛି ମୋର ସାଙ୍ଗ। ତ ଚାଲ, ଆଜି ଯାଉଛୁ କୁଆଡ଼େ ଭାବୁଛୁ, କୁଆଡ଼େ ଯାଉଥିବ? ଯାଉଛୁ ଗୋଟେ ଆଡ଼େ। ତ ଏଇଟା ଅଛୁ ଏବେ କଳିଙ୍ଗିଆ, କଳିଙ୍ଗିଆ କନ୍ଧମାଳ ଛାଡ଼ିକି ଯାଉଛୁ। ମାଳ ଛାଡ଼ିକି ଓଡ଼ିଶା ବାହାରକୁ ଯାଉନୁ, ବଟ୍ ଦାଦନ ଖଟିବା ପାଇଁ ଯାଉଛୁ ଗୋଟେ ଆଡ଼େ। ତ ଯିବା, ଦେଖିବା ସେଠି କ'ଣ କେମିତି ହେଉଛି। ତ ବ୍ଲଗ୍ରେ ବନିଥିବ ଫାଷ୍ଟ। ତ let's see. ଏଇଠି ଜଗିଛୁ ଭାଇ ବସ୍କୁ, ଏବେ ଆସିବାର ଅଛି। ତ ବସ୍ 8ଟା 9ଟା ବେଳେ ଅଛି କଳିଙ୍ଗିଆରେ। ତ ଜଗିଛୁ, ଉଦୟଗିରିରୁ ଆସିକି ଜଗିଛୁ। ଫାଷ୍ଟ ଭିଡ଼ିଓଟାକୁ ଲାଇକ୍ କରିଦିଅ ହେଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ତ ବନିକି ରୁହ ବ୍ଲଗ୍ରେ। କଳିଙ୍ଗିଆରେ ଭାଇ ରାତି 9ଟା। ଦେଖ, ଲାଇଟିଂର ଅଭାବ ହେତୁ ଦେଖାଯାଉଛି। ଦୁଇ ତିନିଟା ହିଁ ଦୋକାନ ଖୋଲା ଅଛି। ଆଉ ମୋର ଗୋଟେ ସାଙ୍ଗ ଆଉ ମୁଁ ଅଛୁ ଏଇଠି। ଗାଡ଼ି ଆସିବ, ଜଗିଛୁ। ତ ଭାଇ, ରାଉରକେଲା ପହଞ୍ଚି ଯାଇଛୁ। ଆଉ ଏବେ ଯାଉଛୁ ଗୋଟେ ବସ୍ ଚେଞ୍ଜ କରି, ସିଟି ବସ୍ ଧରି। କେହି ନାହାନ୍ତି ଭାଇ, ମର୍ଣ୍ଣିଂ ଟାଇମ୍ 5:30। ଦାଦନ ଖଟିବା ପାଇଁ ବାହାରିଛୁ। ତ ଭାଇ, ସକାଳୁ ରାଉରକେଲାରୁ ପହଞ୍ଚିକି ଦେଖ ମର୍ଣ୍ଣିଂ ଭ୍ୟୁ କିଛି ରାଉରକେଲା ଭିତରେ ଏମିତି ତ। ଆଉ ଏରିଆ ମୋତେ ଭାଇ ଟୋଟାଲ୍ ଜଣା ନାହିଁ, ସାମ୍ନା ବାଲା ପିଲା ଭରସାରେ ଯାଉଛି। ଗରମ ପୁରା ପ୍ରବଳ, ଛାଡ଼ିବା ପାଇଁ
ବ୍ରହ୍ମପୁର।
ନାଇଁ।
ବ୍ରହ୍ମପୁର ଗରମ।
ଗାଧେଇଲେ ଗାଧେଇଲା ଭଳିଆ ଲାଗୁନି ଆଉ। ତ ଭାଇ, ଏବେ ଆସୁଛୁ ଆମେ ଖାଇବା ପାଇଁ, ବ୍ରେକଫାଷ୍ଟ କରିକି ଯିବୁ। ଆମର କାମ ଥିଲା ଯେଉଁଟା ସରିଗଲାଣି। ଆମେ ଦାଦନ ଖଟି ଯାଇଥିଲୁ, ସେଇଟା ପାଇଁ ଆମକୁ ଏଲାଉ କଲେନି ଦାଦନ ଖଟିବା ପାଇଁ ହେଲା। ତ ଦେଖିବା କ'ଣ ହେଉଛି, ଟିକେ ରିକ୍ୱେଷ୍ଟ କରିବା ଦାଦନ ଆମକୁ ଟିକେ ଖଟେଇ ଦିଅ ବୋଲି। ତାପରେ ହେଉଛି ବୋଲେ ଭଲ କଥା, ନହେଲେ କଟ। ଭାଇ, ଆମର ଖାଇବା ପଳେଇ ଆସିଛି, ଦୋସା।
Take the next left onto Sambalpur, Rourkela Road.
Bus ଓହ୍ଲେଇ ଗୋଟେ ହେଲାଣି 2 କିଲୋମିଟର ପେଦଲ ଆସିଲୁଣୁ। ତ ଯାଉଛୁ ଆମେ ହନୁମାନ ବାଟିକା ଆଡ଼େ। ଫାଇନାଲି ଅଛୁ ଆମେ ହନୁମାନ ବାଟିକା ଭିତରେ। ଦେଖ ନଜାରା ଟାଇପ୍ର ଅଛି। ହନୁମାନଙ୍କର ବଡ଼ ପ୍ରତିମା ଦେଖ କେମିତି ଅଛି ଆ ଭିତରଟା। ତ ଭାଇ, ଫାଇନାଲି ହନୁମାନ ବାଟିକା ଦେଖ, ବିଶାଳ ବଡ଼ ବଡ଼ ମୂର୍ତ୍ତି ଏଇଟା। ତ ଭାଇ, ଏଇଟା ହେଉଛି ଓଡ଼ିଶାର ଗୋଟେ ମାନେ ସବୁଠୁ ବଡ଼ ମୂର୍ତ୍ତିମାନଙ୍କ ଭିତରୁ ଏଇଟା ହେଉଛି ଗୋଟେ ହନୁମାନଙ୍କର। ଆଉ ଏଇଠି ଖାଲି ହନୁମାନଙ୍କର ନୁହେଁ, ମୁଖ୍ୟ ଆକର୍ଷଣ ତ ଏଇଟା ରହିଲା। ଆଉ ରାମ ଲକ୍ଷ୍ମଣ ସୀତାଙ୍କର ଅଛି ମନ୍ଦିର, ବିମଳା ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ କିଛି କିଛି ଅଛି। ବଟ୍ ଚାଲ, କିଛି ଦେଖିକି ଯିବାକୁ ପଡ଼ିବ, କାହିଁକିନା ଆମର କାମ ବି ଅଛି ଆଉ ଗୋଟେ। ଯେଉଁ କାମ ପାଇଁ ଆସିଲୁ ସେ କାମ ହେବ, ତ ସେଇଟା ପାଇଁ ଯିବାକୁ ପଡ଼ିବ। ଚାଲ, ମନ୍ଦିର ଦେଖିଦେବା, ତାପରେ ପଳେଇବା। ତ ଭାଇ, ଏଇଟା ହେଉଛି ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର।
ଭାଇ, ଏଇଟା ଦେଖ, ଜଗନ୍ନାଥ ମନ୍ଦିର ଗୋଟେ। ତିନି ଠାକୁର ଅଛନ୍ତି ଏଠି ଭାଇ। ଭାଇ, ସମୟର ଅଭାବ ହେତୁ ଆମେ ଯାଉଛୁ। ଯିବା ଚାଲ, ହନୁମାନ ବାଟିକାରୁ ବାହାରିବା। ଆସିଥିଲୁ କିନ୍ତୁ ଭଲରେ ଦେଖିପାରିଲୁନୁ କି ବୁଲି ପାରିଲୁନୁ। ଜଷ୍ଟ ଯେତିକି ଥିଲା ଭାଗ୍ୟରେ ସେତିକି ଦେଖିବା କଥା ଦେଖିଦେଲୁ। ଲକ୍ ତ ସାଥ ଦଉନି, କ'ଣ କରିପାରିବା? ବହୁତ ଭାଇ, ବହୁତ ଦୂରରୁ ଚାଲି ଚାଲି ଆସିଲୁ ଯେ ପଶିଲା ଆସିକି 20 ମିନିଟ୍ ହେଇନି, ହେଇଗଲା। ଆଉ ତ ଚାଲ ବାହାରିବା ଏଇଠୁ ଏବେ। ଆଉ ଭାଇ, ବହୁତ ଆଡ଼େ ବୁଲିବାର ବି ଥିଲା, ମାନେ ମାର୍କେଟ ଫାର୍କେଟ ବୁଲିଥାନ୍ତୁ, ରାଉରକେଲାର ମଲ୍ ବଗେରା ଯାଇଥାନ୍ତୁ। ସେଇଟା ହଉନି ଏବେ, ଆମକୁ ଫେରିବାକୁ ପଡ଼ିବ ଯେଉଁ କାମ ପାଇଁ ଆସିଲୁ। ତ ଚାଲ ଯିବା ସେଇ କାମ ପାଇଁ। ତ ଭାଇ, ଖରାରେ ବସ୍ ଜଗି ଜଗି ପୁରା ହାଲତ ଖରାପ। ଆଉ ଅଟୋରେ ଯାଉଛୁ ଏବେ ଛକକୁ। ପୁରା ଝାଉଁଳି ପଡ଼ିଲା ମୁହଁ। ତ ଚାଲ ଯିବା, ଦେଖିବା। ଆଜି ମାନେ ଲକ୍ଟା ଟିକେ ସାଥ ଦଉନି। ତ ଭାଇ, ଆମର ସବୁ ଖତମ କାମ ଫାମ, ଆଉ ଆସିକି ଅଛୁ ଆମେ। ଏଇଟା ଛକ କି ଛକ ଏଇଟା? ବେଦବ୍ୟାସ। ବେଦବ୍ୟାସ ଛକ ପାଖରେ ଆଉ ଫାଲୁଦା ଖାଇବା ପାଇଁ ଆସିଛୁ। ଖରା ଭାଇ, ଅହରହ ଖରା, ମାଳର ଖରା। I don't know. ଏଇଠି ଫାର୍ଷ୍ଟ ଟାଇମ୍ ଖାଉଛି, ବାହାର ଆଡ଼େ ଖାଇଛୁ। ଜଣା ପଡ଼ିବ। ତ ଫାଲୁଦା ଟ୍ରାଏ କରୁଛୁ ଆମେ ବେଦବ୍ୟାସ ଛକର। କ'ଣ 50?
50।
50।
ଗୋଟେ।
ତ ଭାଇ, ଆମର ଫାଲୁଦା ପଳେଇ ଆଇଛି। Let's try. ତ ବର୍ଷା ଫର୍ଷା ହେଇକି ଦେଖ, ଏଇଟା ଗୋଟେ ଆଇକ ଜାଗାରେ ସେଇଠି ହିଁ ଅଛୁ ଭାଇ। ସେଇଟା ସେ ଖରା ଜଗି ସେଇଠି ଜଗି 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 ୱାଟ୍ ଲାଗିଗଲାଣି। ତ ବସ୍ ଏବେ ଆସିବ, ଜଗି ଗୋଟେ। ବର୍ଷା ବି ହେଉଛି ଟିକେ ଟିକେ, ଚୁଟି ଫୁଟି ଓଦା ହେଇଗଲାଣି ପୁରା। ତ ଚାଲ। ଆଜି ଭାଇ, ମାନେ ରାଉରକେଲା ଆସିକି ଯେଉଁ ପ୍ଲାନିଂ ଗୁଡ଼ା ଥିଲା ସବୁ ଫ୍ଲପ୍ ହେଇଗଲା। ଦାଦନ ଖଟିବା ପାଇଁ ଗଲୁ, ସେ ସେଇଠି ଚଞ୍ଚିଆ ମାରିଦେଇକି କାଢ଼ିଦେଲେ। ଛାଡ଼, ଆଉ କ'ଣ କହିବି, ଦୁଃଖ। ଦାଦନ ଖଟିବାକୁ ହେଲେ ଟିକେ ଦଉନାହାନ୍ତି ଆଜିକାଲି।
ଆରେ ତୁ ତୋତେ।